Hi friends, welcome to my channel Govt Job. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ରେ ଆସିଛି, ଯେଉଁଟାକି Office of the District Education Officer, Nabarang ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 20/5/2022ରେ ହିଁ ପବ୍ଲିଶ ହେଇଥିଲା। ନୋଟିଫିକେସନ୍ ନମ୍ବର ବି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆପଣମାନେ ଏଇ ପିଡିଏଫ୍କୁ କେମିତି ଡାଉନଲୋଡ଼୍ କରିବେ, ଆପଣଙ୍କୁ ଲାଇଭ୍ ମୁଁ ଦେଖାଇବା ପାଇଁ ଚାହିଁବି, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଟାକି ଟିଚର ପୋଷ୍ଟ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ଯେଉଁଟାକି ଆମର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ଅଛି କେଉଁ କେଉଁ ଜାଗାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି ନବରଙ୍ଗପୁର ଜିଲ୍ଲାରେ। ତ ସାଇଡ଼୍ରେ ଲେଖା ଅଛି, ଆପଣ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ କ'ଣ ରହିଛି ପୋଷ୍ଟ। ପୋଷ୍ଟ ରହିଛି ପ୍ରିନ୍ସିପାଲର, PGT English, PGT Physics, PGT Chemistry, PGT Biology, PGT Botany, PGT Math, PGT Zoology, TGT SST, TGT English, art teacher ଯେଉଁଟାକି PET, computer teacher ରହିଛି। ତା ସହିତ TGT Sanskrit, TGT Hindi, music teacher. ତ ଟୋଟାଲ୍ ଦେଖନ୍ତୁ, ଯେତିକି ବି ପୋଷ୍ଟ ଥିଲା ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଟୋଟାଲ୍ 78 ପୋଷ୍ଟ ଭ୍ୟାକେନ୍ସି ରହିଛି, 78ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସିର ପୋଜିସନ୍ ବି ଅଛି, ଆପଣ ଦେଖିନିଅନ୍ତୁ। କେଉଁ ଆଦର୍ଶ ବିଦ୍ୟାଳୟରେ କେତୋଟି ଲେଖାଏଁ ପୋଷ୍ଟ ରହିଛି, କେଉଁ ଟିଚର୍ ପାଇଁ, ସେସବୁ ଏଠି ଟୋଟାଲ୍ ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ଏ ଥିଲା ଭ୍ୟାକେନ୍ସିର ପୋଜିସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଦେଖିନିଅନ୍ତୁ, ସେ ପୋଷ୍ଟ ପାଇଁ କ'ଣ ରହିବ କ୍ୱାଲିଫିକେସନ୍, ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ପୋଷ୍ଟ ଅଫ୍ PGT ଆଉ TGT ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଡକୁମେଣ୍ଟ। ଆପଣ ଏଇ ଡକୁମେଣ୍ଟ ଆପଣଙ୍କର ଯଦି ଅଛି, ଆପଣମାନେ କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ମେନସନ୍ ବି ଅଛି ସିଲେକ୍ସନ୍ର ପ୍ରୋସିଜର୍, କେମିତି ସିଲେକ୍ସନ୍ ରହିବ ଏ ପୋଷ୍ଟ ପାଇଁ, ସବୁକିଛି ଏଠି ମେନସନ୍ ଅଛି, ଆପଣମାନେ ଦେଖନ୍ତୁ। ଯଦି PDF ଆପଣମାନେ ଡାଉନଲୋଡ଼୍ କରିବେ, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, duties and responsibility of contractual teacher, contractual ଟିଚର୍ମାନଙ୍କର ଯେଉଁ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଏଠି ମେନସନ୍ ଅଛି, ଆପଣମାନେ ଦେଖନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, କେତେ ରହିବ ଆପଣଙ୍କର ସାଲାରୀ। ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ରହିବ 45,000 ରହିବ। PGT of all subject ପାଇଁ ଦେଖନ୍ତୁ 25,000 ରହିବ। ହାର୍ଡ଼, ଭେରି ହାର୍ଡ଼ ତିନିଟା ଲେବୁଲରେ ରହିଛି, ଯେଉଁଟାକି ଆମର 30,000 ରହିବ, ନର୍ମାଲଟା 25,000 ରହିବ। ତା ସହିତ ଦେଖନ୍ତୁ, TGT all subject ପାଇଁ ଦେଖନ୍ତୁ, ନର୍ମାଲ 20,000 ରହିଛି, କିନ୍ତୁ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହିଛି, ହାର୍ଡ଼ ରହିଛି, ଭେରି ରହିଛି, ପୁଣି ହାର୍ଡ଼ ରହିଛି, ଯେଉଁଟାକି 25,000, ଏକ୍ସଟ୍ରା 5,000 ଆପଣଙ୍କୁ ମିଳିପାରେ। ତ ଇଏ ଥିଲା ଭ୍ୟାକେନ୍ସିର ଡିଟେଲ୍ସ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ବାହାର କରି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେସବୁକୁ ଆଟାଚ୍ କରିକି ଆପଣ ପୋଷ୍ଟ କରିବେ। କେଉଁ ଆଡ୍ରେସ୍ରେ ପୋଷ୍ଟ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ଆଡ୍ରେସ୍ ବି ମେନସନ୍ ଅଛି, to the District Education Officer, Nabarangpur, 8 Post Dist, Nabarangpur 764059। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ କରିବାକୁ ହେବ। ଯାହାର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 4/6/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଯଦି ସନ୍ଧ୍ୟା 5ଟା ପରେ ଆପଣଙ୍କର ଲେଟର୍ ପହଞ୍ଚୁଛି 4 ତାରିଖ ଦିନ, ତାହେଲେ ସେମାନେ ଆକ୍ସେପ୍ଟ କରିବେ ନାହିଁ। ସନ୍ଧ୍ୟା ପୂର୍ବରୁ, ଯେଉଁଟାକି 5ଟା ପୂର୍ବରୁ ଯଦି ଆପଣଙ୍କ ଲେଟର୍ ସେଠି ପହଞ୍ଚିବ, ତାହେଲେ ସେମାନେ ଆକ୍ସେପ୍ଟ କରିବେ। ତ ଇଏ ଥିଲା କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଆପଣମାନଙ୍କର ବୁଝିବାରେ କୌଣସି ଅସୁବିଧା ରହୁଛି, ତାହେଲେ ଆପଣମାନେ ଯେଉଁ ଭିଡ଼ିଓରେ ଯେଉଁ କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଫର୍ମ ଆପ୍ଲାଏଠୁ ଆରମ୍ଭ କରିକି ସବୁ କିଛିରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଚ୍ୟାନେଲ୍ ମୁଁ ଏଥିପାଇଁ କରିଛି, ଭିଡ଼ିଓ ଜଣେଇଛି, ମୁଁ ଭିଡ଼ିଓ ମାଧ୍ୟମରେ ଅନ୍ୟମାନଙ୍କୁ ଜଣାଉଛି ଯେ ପୋଷ୍ଟ ବାହାରିଛି, ଆଉ ସେମାନଙ୍କର ଆପ୍ଲାଏରେ ଯଦି ମୁଁ ହେଲ୍ପ କରି ନପାରିବି, ତାହେଲେ ମୁଁ 50% ହେଲ୍ପ କରିକି କୌଣସି ମୂଲ୍ୟ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଜମା ବି ମିଷ୍ଟେକ୍ କରନ୍ତୁନି। ଯଦି କୌଣସି ଭୁଲ ରହୁଛି ଆପ୍ଲିକେସନ୍ ଆପ୍ଲାଏରେ, କୌଣସି ଜିନିଷ ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଆପଣମାନେ ଏଇ ପିଡିଏଫ୍କୁ କେମିତି ଡାଉନଲୋଡ଼୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, www.nabarangpur.nic.in, ଏଇ ସାଇଟ୍କୁ ଯାଆନ୍ତୁ, ଆପଣ ପିଡିଏଫ୍ ପାଇପାରିବେ। ଚାଲନ୍ତୁ, ମୁଁ ଅନଲାଇନ୍ରେ ଆପଣଙ୍କୁ ଦେଖେଇବି କେମିତି ଡାଉନଲୋଡ଼୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ୱେବସାଇଟ୍, ଯେଉଁଟାକି ଜିଲ୍ଲା ୱେବସାଇଟ୍ ରହିଛି, www.nabarangpur.nic.in। ଆପଣମାନେ ଏଇ ସାଇଟ୍କୁ ଯିବେ। ତା ସହିତ ଦେଖନ୍ତୁ, ତଳକୁ ଆପଣ ଯଦି ସ୍କ୍ରୋଲ୍ କରୁଛନ୍ତି, ତାହେଲେ ଏମିତି ଇଣ୍ଟରଫେସ୍ ରହିବ ଜିଲ୍ଲା ୱେବସାଇଟ୍ର। ତାପରେ ଦେଖନ୍ତୁ, ଏଠି ଯେଉଁ ନୋଟିସ୍ ଲେଖା ଅଛି, ଆପଣମାନେ ନୋଟିସ୍ରେ କ୍ଲିକ୍ କରିବେ। ନୋଟିସ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ରିକ୍ରୁଟମେଣ୍ଟ ଲେଖା ହେଇଛି। ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଲେଖା ଅଛି ପ୍ରଥମେ "Notification for empanelment of teacher for ଓଡ଼ିଶା ଆଦର୍ଶ ବିଦ୍ୟାଳୟ of Nabarangpur district, office of the District Education Officer, Nabarangpur." ତ ଦେଖନ୍ତୁ, ଷ୍ଟାର୍ଟ ରହିଛି, ଡେଟ୍ରେ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପବ୍ଲିଶ ଡେଟ୍ ରହିଛି 20/5/2022 ରହିଛି, ଲାଷ୍ଟ ଡେଟ୍ ରହିଛି 4/6। ତ ତଳେ ଦେଖନ୍ତୁ, ଫାଇଲ୍ରେ ଯେଉଁ ଭ୍ୟୁ ଆଉ 1 ଏମ୍ବିର ଲେଖା ଅଛି, ଆପଣ ସେଠି କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ ଡାଉନଲୋଡ଼୍ ହେଇଯିବ। ତାହେଲେ ଆପଣ ଯେବେ ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ, ତା ସହିତ ଭଲ ଭାବରେ ପଢ଼ନ୍ତୁ। ତାପରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି କୌଣସି ଅସୁବିଧା ରହିଛି, ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମୋ ହେଲ୍ପ ଯଦି ଦରକାର, ତାହେଲେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି ଫର୍ମ ଆପ୍ଲାଏରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏଇଟା ମୋର ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ରହିଛି, କାହିଁକିନା ଗ୍ରୁପ୍ ସେୟାର କଲେ ଅନ୍ୟ ଭାଇ ଭଉଣୀମାନେ ବି ଥିବେ, ସେମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ସମସ୍ତଙ୍କୁ ହେଲ୍ପ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ହେଲ୍ପ କଲି ନୋଟିଫିକେସନ୍ ଜଣାଇ, ଆପଣ ଅନ୍ୟମାନଙ୍କୁ ବି ନୋଟିଫିକେସନ୍ ସେୟାର କରିକି ଜଣାନ୍ତୁ, ସେମାନେ ବି ଆପଣଙ୍କ ଉପରେ ବହୁତ ଖୁସି ହେବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.